ଏଠି ମୟୂରଭଞ୍ଜ ଭିତରେ ଗୋଟେ ପରିବାରର ବାପା ତ ଚାଲି ଯାଇଛି, ଆଉ ପୁଅ ବୋହୂ ଅଛି ହ୍ୟାଣ୍ଡିକ୍ୟାପ୍, ଆଉ ଗୋଟେ ଝିଅ ଅଛି ବାହା ହେବା ପାଇଁ, ଆଉ ଗୋଟେ ପୁଅ ଅଛି ବାହା ହେବା ପାଇଁ, ଆଉ ଇନକମ୍ ସୋର୍ସ କିଛି ନାହିଁ। ପରିବାର ଚାଲିବ କେମିତି? ଆଉ 3 ଲକ୍ଷ ଟଙ୍କା ଯେଉଁ ସରକାର ଘୋଷଣା କରିଛନ୍ତି, ଯେହେତୁ ପରିବାର ଇନକମ୍ ସୋର୍ସ ଆଉ କେହି ନାହାନ୍ତି, ମୁଁ ସରକାରକୁ ରିକ୍ୱେଷ୍ଟ କରୁଛି କେମିତି ଅଧିକରୁ ଅଧିକ ହେଇପାରିବ। ହ୍ୟାଣ୍ଡିକ୍ୟାପ୍ ଯେହେତୁ ପୁଅ ବୋହୂ ଅଛନ୍ତି, ଅଧିକ ଟିକେ 3 ଲକ୍ଷ ଟଙ୍କା ତ କିଛି ନାହିଁ, ଆପଣମାନେ ଜାଣିଛନ୍ତି। ଅଧିକରୁ ଅଧିକ ଟିକେ ତାଙ୍କୁ ଯେମିତି ଅନୁକମ୍ପା ରାଶି ମିଳିପାରିବ ଅଧିକ। ଆଉ ଝିଅ କେମିତି ବାହା ହେବ ସେଟା ମୁଁ ଦାୟିତ୍ୱ ନେବି। ଝିଅର ବାହାଘର ଯାହା ବି ଖର୍ଚ୍ଚ ହେବ ମୁଁ ଦାୟିତ୍ୱ ନେବି ଆଉ ମୁଁ ବହନ କରିବି ଆଉ ତୁଲେଇବି। ଆଉ ମୁଁ ବି ରିକ୍ୱେଷ୍ଟ କରିବି ଆଉ ଅଧିକରୁ ଅଧିକ ଆମର ଯେଉଁ ଆପି ଭାଇ ଅଛନ୍ତି, ଗୌରା ଭାଇ ଅଛନ୍ତି, ନଦୀର ନନା ଅଛନ୍ତି, ଆଉ ଅଧିକ କିଛି ଆମ ତରଫରୁ, ଆଉ ଅଧିକ କେମିତି ଆମ ଅନୁଷ୍ଠାନ ତରଫରୁ, ଯାତ୍ରା ଅନୁଷ୍ଠାନ ତରଫରୁ ଅଧିକ ଟିକେ ସାହାଯ୍ୟ ମିଳିବ, ମୁଁ ସେ ବ୍ୟବସ୍ଥା କରିବି ଆଉ ରିକ୍ୱେଷ୍ଟ କରିବି। ଆଉ ମୋର 100% ବିଶ୍ୱାସ ଆଉ ସାହାଯ୍ୟ କରିବେ। ଆଉ ଗଭର୍ଣ୍ଣମେଣ୍ଟକୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆଉ ଏ ପରିବାର ଟିକେ ଯେହେତୁ କେହି ନାହାନ୍ତି, ଇନକମ୍ ସୋର୍ସ ଆଉ ଟିକେ ଅଧିକରୁ ଅଧିକ ଟିକେ ମିଳିବା ଆବଶ୍ୟକ।
ଧନ୍ୟବାଦ।